ଭଗବାନ ଦୁଃଖ କ'ଣ ଏମିତି ଦିଅନ୍ତି? 10 ଦିନ ହେଲାଣି ଭାଇ ଅନ୍ଧାରୀ ସୁଡ଼ଙ୍ଗ ଭିତରେ ଫସି ରହିଛି, ଆଉ ଏପଟେ ସଡ଼କ ଦୁର୍ଘଟଣାରେ ଜୀବନ ଚାଲିଯାଇଛି। ଭାଇକୁ ଟନେଲରୁ ବାହାର କରିବା ପାଇଁ ଅପେକ୍ଷା କରିଥିବା ଭାଇଟା ଆଜି ଅଫେରା ରାଇଜର ଅତିଥି ସାଜିଛି। ହେଲେ ସେଇ ଅନ୍ଧାରୀ ସୁଡ଼ଙ୍ଗ ଭିତରେ ଫସି ରହିଥିବା ଭାଇକୁ ଟିକେ ବି ଜଣା ନାହିଁ ତା ଭାଇ ଆଉ ଦୁନିଆରେ ନାହିଁ। ସେହି ଅନ୍ଧାରୀ ସୁଡ଼ଙ୍ଗ ଭିତରେ ବସି ପରିବାରକୁ ଦେଖିବା ପାଇଁ ସ୍ୱପ୍ନ ଦେଖୁଛି ଭାଇ। ହେଲେ ସେ ଜାଣିନି ଆଉ କେବେ ତା ଭାଇର ମୁହଁ ଦେଖିପାରିବନି। ହୁଏତ ଟନେଲ ଭିତରୁ ବାହାରିବା ବେଳକୁ ତା ଭାଇର ଜୁଇଟା ବି ଜଳି ସାରିଥିବ। କେମିତି କହିବ ଏ ପରିବାର? କେମିତି ସାମ୍ନା କରିବ ସୁଡ଼ଙ୍ଗ ଭିତରୁ ପୁଅ ବାହାରିବା ପରେ? ହଁ ଆଜ୍ଞା, ଝାଡ଼ଖଣ୍ଡର ଏକ ପରିବାର ଉପରେ ଛିଡ଼ି ପଡ଼ିଛି ଦୁଃଖର ପାହାଡ଼। ଗୋଟିଏ ପଟେ ଉତ୍ତରାଖଣ୍ଡର ଟନେଲ ଦୁର୍ଘଟଣାରେ ପୁଅ ନିଜ ଜୀବନ ପାଇଁ ସଂଗ୍ରାମ କରୁଥିବା ବେଳେ ଆଉ ଦୁଇ ଭାଇଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ରାମଗଡ଼ ଜିଲ୍ଲାର ଛତୁପାଲୁ ଉପତ୍ୟକାରେ ଏକ ସଡ଼କ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଉପତ୍ୟକାରେ ଟ୍ରେଲର, ଟ୍ରାକ୍ଟର, ୱାଗନ କାର ଏବଂ ଇନୋଭା କାର ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ଟ୍ରେଲର ଡ୍ରାଇଭର ଏବଂ ଦୁଇ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ସେହି ମୃତକଙ୍କ ମଧ୍ୟରେ ଅଛନ୍ତି 2 ଜଣ ଯୁବକ। ସେ ହେଉଛନ୍ତି ଉତ୍ତରାଖଣ୍ଡର ଟନେଲ ଦୁର୍ଘଟଣାରେ ଫସି ରହିଥିବା ଶ୍ରମିକ ରାଜେନ୍ଦ୍ର ବେଡ଼ିଆ ଏବଂ ସୁକ୍ରାମ ବେଡ଼ିଆଙ୍କ ଭାଇ। 24 ବର୍ଷୀୟ ଦିନେଶ ବେଡ଼ିଆଙ୍କ ଭାଇ ରାଜେନ୍ଦ୍ର ବେଡ଼ିଆ ଉତ୍ତରପ୍ରଦେଶର ଟନେଲରେ ଫସି ରହିଥିବା ବେଳେ 27 ବର୍ଷୀୟ ଶଙ୍କର ବେଡ଼ିଆ ସମ୍ପର୍କୀୟ ସୁକ୍ରାମ ବେଡ଼ିଆ ମଧ୍ୟ ଏହି ଟନେଲରେ ଫସି ରହିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମଙ୍ଗଳବାର ସକାଳେ ଏକ ଦ୍ରୁତ ଗତିରେ ଆସୁଥିବା ଟ୍ରେଲର ଡ୍ରାଇଭର ଗାଡ଼ି ଉପରେ ନିୟନ୍ତ୍ରଣ ହରାଇଥିଲେ, ଯେଉଁଥିପାଇଁ ଏହା 3ଟି ଗାଡ଼ି ସହିତ ଧକ୍କା ହୋଇଥିଲା। ଏହାପରେ ଟ୍ରେଲର ରାସ୍ତା କଡ଼ରେ ଥିବା ଏକ ଗର୍ତ୍ତ ଭିତରକୁ ଯାଇ ଓଲଟି ପଡ଼ିଥିଲା। ଏହି ଦୁର୍ଘଟଣାରେ 3 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଏହି ଦୁର୍ଘଟଣାରେ ଜଣେ ବ୍ୟକ୍ତି ଟ୍ରାକ୍ଟରରେ ଫସି ରହିଥିଲେ, ଯାହାକୁ ବହୁ କଷ୍ଟ ପରେ ବାହାରକୁ ନିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Twinkle lights me.
तू प्यार करने वाला झुकेगा नहीं साला,
झुकेगा नहीं साला,
झुकेगा नहीं साला।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।
ଆପଣମାନେ ଖୁସି ତ?
ଖୁସି ତ,